ବର୍ତ୍ତମାନ ଅର୍ଚ୍ଚନା ନାଗ ବର୍ତ୍ତମାନ ଜେଲରୁ ବାହାରୁଛନ୍ତି, ତାଙ୍କୁ ଜାମିନ ମିଳିସାରିଛି ପୂର୍ବରୁ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।
ତାଙ୍କ ଆସ୍ଥା ମତେ ମୋ ଉପରେ, ଯୋଉମାନେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଆସ୍ଥାକୁ ମୁଁ ବିଶ୍ୱାସ ରଖିବି।
ବର୍ତ୍ତମାନର ଇଏ ବଡ଼ ଖବର, ତିନୋଟି ମାମଲାରେ ତାଙ୍କୁ ଜାମିନ ମିଳିସାରିଛି ଏବଂ ଆଜି ଅର୍ଚ୍ଚନା ନାଗ ବହୁ ଚର୍ଚ୍ଚିତ ହନି ଟ୍ରାପ ମାମଲା ଏବଂ ଇଏ ପୁରା ରାଜ୍ୟରେ ଚହଳ ପକାଇଥିଲା
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସହିତ ମୁଁ ରହିବି, ଆପଣମାନଙ୍କୁ ରିପ୍ଲାଏ ଦେବି, ମୁଁ ସାମ୍ନା କରିବି। ମୁଣ୍ଡ ନୁହେଁବା ପିଲା ମୁଁ ନୁହଁ, ହେଲା।
ଇଏ ଦେଖୁଥିଲେ ଯେ ଅର୍ଚ୍ଚନା ନାଗ ଯୋଉଭଳି ଭାବେ ଜେଲରୁ ବାହାରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଯେ ଯୋଉମାନେ
ଏବଂ ଅର୍ଚ୍ଚନା ନାଗ ବର୍ତ୍ତମାନ ଜେଲରୁ ବାହାରୁଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ସ୍କ୍ରିନରେ ଦେଖୁଛନ୍ତି।
ସେ ଖୁବ ଶୀଘ୍ର ଚିଠା ଖୋଲିବେ। ଯଦି ଦେଖିବା ଯେ
ଶୁଣନ୍ତୁ, ଏବେ ସବଜୁଡିସ୍ ଅଛି, ମୋ କେସଟା ସବଜୁଡିସ୍ ଅଛି। ମୁଁ ମାନ୍ୟବର କୋର୍ଟଙ୍କ ତତ୍ତ୍ୱାବଧାନରେ ଚାଲୁଛି, ତାଙ୍କୁ ମୁଁ କ୍ରସ୍ କରିକି କିଛି କାମ କରିପାରିବିନି। ଆଉ ଆପଣମାନଙ୍କୁ ମୁଁ କୋଅପରେଟ୍ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମାନ୍ୟବର କୋର୍ଟକୁ କୋଅପରେଟ୍ କରିବି।
ଅର୍ଚ୍ଚନା ଗୋଟିଏ କଥା କହିଥିଲେ ଯେ ଚିଠା ଖୋଲିବ, ଖୋଲିବ ତ?
କୁହନ୍ତୁ, କୁହନ୍ତୁ। ଶୁଣନ୍ତୁ, ସେଇଟା ମାନ୍ୟବର କୋର୍ଟ ଡିସାଇଡ୍ କରିବେ, ମୁଁ କୋର୍ଟକୁ ଯିବି, ହେଲା। Thank you, thank you.
କହୁଥିଲେ ମୁହଁ ଖୋଲିବେ
ସବୁ କଥା ମାନ୍ୟବର କୋର୍ଟ କରିବେ, କୋର୍ଟଙ୍କ ପାଖକୁ ମୁଁ ନିହାତି ଯିବି।
ଏ ଛାଡ଼ି ଛାଡ଼ି।
I am doing jurisprudence right now. ହଁ, ତ ଆପଣ ଜାଣିଛନ୍ତି। ହଁ।
କୋର୍ଟରେ ସବୁ ତଥ୍ୟ ପ୍ରମାଣ ଦାଖଲ କରିବେ।
ହଁ, ସବୁ ତଥ୍ୟ ପ୍ରମାଣ ମୁଁ କୋର୍ଟକୁ ଦେବି। ମାନ୍ୟବର କୋର୍ଟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା। ମାନ୍ୟବର ହାଇକୋର୍ଟ, ମୁଁ ଗୋଟେ ଲ ଷ୍ଟୁଡେଣ୍ଟ ଆଉ ମୁଁ ସେଇ law abiding citizen of India, that's why କି ମୁଁ ତାଙ୍କର ତତ୍ତ୍ୱାବଧାନରେ ମୁଁ ରହିବାକୁ ଚାହୁଁଛି ଆଉ ଶାନ୍ତି ଶୃଙ୍ଖଳାର ସହିତ ବଞ୍ଚିବାକୁ ଚାହୁଁଛି। ପ୍ଲିଜ ମତେ ସେଇଟା ଆପଣମାନେ କୋଅପରେଟ୍ କରନ୍ତୁ, ମୁଁ ଆପଣଙ୍କ ସହିତ ରହିବି। Thank you ଭାଇମାନେ, thank you, thank you, thank you ଭାଇ।
ଆଜ୍ଞା।
ତେବେ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବହୁ ଚର୍ଚ୍ଚିତ ହନି ଟ୍ରାପ କୁଇନ୍ ଅର୍ଚ୍ଚନା ନାଗ ଜେଲରୁ ବାହାରିଛନ୍ତି, ତାଙ୍କୁ ଜାମିନ ମିଳିସାରିଥିଲା ପୂର୍ବରୁ। ଚନ୍ଦନ ପାଇକରାୟ ଲଗାତାର ଭାବରେ। ଚନ୍ଦନ, କଣ ବର୍ତ୍ତମାନ ଅପଡେଟ୍ ସେଠାରୁ ଦେବା ପାଇଁ ଚାହିଁବେ? ଯଦିଓ ବର୍ତ୍ତମାନ ଜାମିନ ମିଳିସାରିଥିଲା ପୂର୍ବରୁ, ବର୍ତ୍ତମାନ ଜେଲରୁ ବି ବାହାରିଗଲେ ଅର୍ଚ୍ଚନା ନାଗ।
ଦେଖନ୍ତୁ, ଝାରପଡା ଜେଲରୁ ଅର୍ଚ୍ଚନା ନାଗ ବାହାରିଛନ୍ତି ଏବଂ ଗଣମାଧ୍ୟମ ଆଗରେ ପୁନର୍ବାର ସେଇଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି ଯେ ଯୋଉଭଳି ଭାବେ ସେ କହିଥିଲେ, ଯୋଉ ଚକ୍ରାନ୍ତକାରୀ ଯୋଉମାନେ ଅଛନ୍ତି ତାଙ୍କୁ ଜେଲକୁ ପଠେଇଥିଲେ, ଖୁବ୍ ଶୀଘ୍ର ସେଇ ଦମ୍ଭରେ ସେ ପୁଣି କହିଛନ୍ତି, ଯୋଉଭଳି ଭାବେ କହିଥିଲେ ଯେ ଚିଠା ଖୋଲିବେ ବୋଲି, ପୁଣି ଥରେ କହିଛନ୍ତି ଚିଠା ଖୋଲିବେ ବୋଲି ଏବଂ କୋର୍ଟଙ୍କ ନିକଟରେ ସେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ଏବଂ ସବୁ ତଥ୍ୟ ପ୍ରମାଣ ଦାଖଲ କୋର୍ଟରେ ଦାଖଲ କରିବେ ଏବଂ ଗଣମାଧ୍ୟମର ସହଯୋଗ ମଧ୍ୟ ଲୋଡ଼ିଛନ୍ତି। କାରଣ ପୂର୍ବରୁ ଗଣମାଧ୍ୟମ ଯୋଉଭଳି ଭାବେ ଖବର ପ୍ରସାରଣ କରିଥିଲା ଯେ ତାଙ୍କୁ ଫସେଇ ଦିଆଯାଇଛି କିମ୍ବା ତାଙ୍କ ସହିତ ଅନେକ ବଡ଼ ବଡ଼ିଆ ଲୋକଙ୍କର ଯୋଉ ସମ୍ପୃକ୍ତି ରହିଛି, ଯୋଉମାନଙ୍କର ଚିଠା ଖୋଲିବ, ଖୁବ୍ ଶୀଘ୍ର ଗଣମାଧ୍ୟମର ସହଯୋଗରେ ଇଏ ଚିଠା ଖୋଲିବେ, ଏ କଥାଟି ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ଗୋଟିଏ ପଟେ ଯଦି ଦେଖିବା ଯେ ଦୀର୍ଘ 14 ମାସ ପରେ ଆଜି ଜେଲରୁ ବାହାରିବା ପରେ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ଜଗବନ୍ଧୁ ଚାନ୍ଦ, ତାଙ୍କୁ ଆସିକି ଜେଲରୁ ନେଇଛନ୍ତି ଏବଂ ଜେଲରୁ ନେବା ପରେ ଘରକୁ ଯିବା ଭିତରେ ଯେତେବେଳେ ଗଣମାଧ୍ୟମ ଆଗରେ କଥା କହିଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ଖୁବ୍ ଯୋଉ ରହିଛି ଯେ ଖୁବ୍ ଶୀଘ୍ର ସିଏ ଯୋଉମାନଙ୍କର ସମ୍ପୃକ୍ତି ଅଛି, ଯୋଉମାନେ ରହିଛି, ତାଙ୍କୁ ଏଇ ସମୟ ଭିତରେ ଯୋଉ ଭିତରେ ସେ ଗିରଫ ହୋଇଥିଲେ, ତାଙ୍କୁ ଧମକ ଚମକ ଠାରୁ ଆରମ୍ଭ କରିକି ଯୋଉମାନେ ଯୋଉ ରହିଛି ଯେ ତାଙ୍କର ଯୋଉ ତଥ୍ୟ ପ୍ରମାଣ ତାଙ୍କ ହାତରେ ରହିଛି, ଖୁବ୍ ଶୀଘ୍ର ଖୋଲିବ ବୋଲି ଯାହା ଆଜି ସୂଚନା ଦେଇଛନ୍ତି। ତେଣୁ ଇଏ ଆଶା କରାଯାଉଛି ଯେ ଯୋଉ ଚିଠା ଖୋଲିବା ପାଇଁ ବାରମ୍ବାର ଗଣମାଧ୍ୟମ ଆଗରେ କହୁଥିଲେ, ତାଙ୍କ ଉପରେ ପାବନ୍ଦି ଥିଲା, ତାଙ୍କ ଉପରେ ରୋକ ଲାଗିଥିଲା ଯେ ଜେଲ୍ ଭିତରେ ରହିଥିଲେ, ଅନ୍ତତଃପକ୍ଷେ ଜେଲରୁ ବାହାରିବା ପରେ ସେ ଚିଠା ଖୋଲିପାରେ। ଏବେ ଛାତି ଧଡ଼ଧଡ଼ ହବ ସେଇମାନଙ୍କର ଯେ ଯୋଉମାନଙ୍କର ଅର୍ଚ୍ଚନା ନାଗ ସହିତ ଲିଙ୍କ ରହିଥିଲା ଏବଂ ଯୋଉମାନଙ୍କର ତଥ୍ୟ ପ୍ରମାଣ ଅର୍ଚ୍ଚନା ନାଗ ପାଖରେ ରହିଯାଇଛି।
ନିଶ୍ଚିତ ଭାବରେ ଚନ୍ଦନ, ଏବଂ ୟା ସହିତ ଯଦି ଆମେ ଦେଖିବା, ଜାମିନ ମିଳିବାର ଦୀର୍ଘ ଦିନର ଅନ୍ତର ପରେ ଆଜି ସେ ଜେଲରୁ ମୁକୁଳିଛନ୍ତି, ଜେଲରୁ ବାହାରିଛନ୍ତି। ୟା ସହିତ ତାଙ୍କ ପାଇଁ କିଛି ସର୍ତ୍ତ ମଧ୍ୟ ରଖାଯାଇଥିଲା ମାନ୍ୟବର କୋର୍ଟଙ୍କ ତରଫରୁ। କିଭଳି ଭାବରେ ଏ ସର୍ତ୍ତକୁ ସେ ପାଳନ କରିବେ, ଉଲ୍ଲଂଘନ କରିବେ ନାହିଁ ଏବଂ ସେଇ ଆଧାରରେ ତଦନ୍ତ ଆଗକୁ ବଢିବ?
ଦେଖନ୍ତୁ, ଯାହା ସର୍ତ୍ତ ରହିଛି ଯେ ସେ ତାଙ୍କର ପାସପୋର୍ଟ ଦାଖଲ କରିବେ, ତଦନ୍ତରେ ଯୋଉ ରହିଛି, ତଦନ୍ତ ଯୋଉ ଚାଲିଛି, ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ତେଣୁ ସହଯୋଗ କରିବେ। କୌଣସି ଆଡ଼େ ଯୋଉ ବିନା ପରମିଶନରେ, କୋର୍ଟଙ୍କ ବିନା ପରମିଶନରେ ସେ ବାହାରକୁ ଯାଇପାରିବେ ନାହିଁ। ଏବଂ ଅପରପକ୍ଷରେ ଯଦି ଦେଖିବା ଯେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବେ ନା ନାହିଁ, ସେ ନେଇକି କୌଣସି ରହିନାହିଁ, କିଛି ସର୍ତ୍ତ ରହିନାହିଁ କି ପାବନ୍ଦି ନାହିଁ ତାଙ୍କ ଉପରେ, କାରଣ ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ମ୍ୟାଡାମ, ଆରୋପ ଯୋଉ ଆସୁଛି ଆପଣଙ୍କୁ, ଯୋଉମାନେ ଫସେଇଛନ୍ତି, କଣ କହୁଥିଲେ? ଆପଣଙ୍କୁ ଫସେଇ ଦେଇଛନ୍ତି।
ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ହବ। ଆଗାମୀ ଦିନରେ ଆପଣ ଦେଖନ୍ତୁ, ସେଟା କୋର୍ଟଙ୍କ ଇଏରେ ହବ। ମାନ୍ୟବର କୋର୍ଟ ମତେ ବେଲ୍ ଦେଇଛନ୍ତି।
ଓଡିଶା ତହଲିଯିବା କଥା କହିଥିଲେ।
ତାଙ୍କ ଆସ୍ଥା ମତେ ମୋ ଉପରେ, ଯୋଉମାନେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଆସ୍ଥାକୁ, ତାଙ୍କ ବିଶ୍ୱାସକୁ ରଖିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସହିତ ମୁଁ ରହିବି, ଆପଣମାନଙ୍କୁ ରିପ୍ଲାଏ ଦେବି, ମୁଁ ସାମ୍ନା କରିବି। ମୁଣ୍ଡ ନୁହେଁବା ପିଲା ମୁଁ ନୁହଁ, ହେଲା।
ନିହାତି ଭାବରେ ଆପଣ ଦେଖୁଛନ୍ତି।
ଇଏ ଦେଖୁଥିଲେ ଯେ ଅର୍ଚ୍ଚନା ନାଗ ଯୋଉଭଳି ଭାବେ ଜେଲରୁ ବାହାରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଯେ ଯୋଉ
ଓକେ, ଇଏ ଭିଜୁଆଲ ମଧ୍ୟ ଦେଖୁଛନ୍ତି ଆପଣ ଲାଇଭ, ଇଏ କିଛି ସମୟ ତଳର ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ। ଅର୍ଚ୍ଚନା ନାଗ ଏ କିଭଳି ଭାବରେ ଝାରପଡା ଜେଲରୁ ବାହାରିବାର ଇଏ ଦୃଶ୍ୟ ଏବଂ ସର୍ତ୍ତମୂଳକ ଜାମିନ ତାଙ୍କୁ ମିଳିଥିଲା ପୂର୍ବରୁ ଏବଂ ଆଜି ସେ ଜେଲରୁ ମୁକୁଳିଛନ୍ତି ଏବଂ ଅନେକ ସର୍ତ୍ତ ମଧ୍ୟ ତାଙ୍କ ପାଇଁ ରହିଛି ଯଦି ଆମେ ଦେଖିବା, ଏବଂ ସେହି ସର୍ତ୍ତ ଅନୁସାରେ ଆଗକୁ ତାଙ୍କର ପ୍ରୋସିଡିଂ ମଧ୍ୟ ଚାଲିବ।
ଦୀର୍ଘ 14 ମାସ ଜେଲରେ ରହିବା ପରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ।
କିନ୍ତୁ ୟା ଭିତରେ ପ୍ରଶ୍ନ ଏୟା ଯେ ଯୋଉ ହନି ଟ୍ରାପ୍ କଥା କୁହାଯାଉଥିଲା ଏବଂ ସେ ବାବଦରେ ଯେତେବେଳେ ଜେଲରେ ଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ସେ ରଖିଥିଲେ ଏବଂ ଜେଲରୁ ମୁକୁଳିବା ପରେ କାହାର ସମ୍ପୃକ୍ତି, ବଡ଼ବଡ଼ିଆଙ୍କର ଲିଙ୍କ ଏବଂ ୟା ସହିତ କଣ ଗୁମର ଖୋଲୁଛନ୍ତି ଅର୍ଚ୍ଚନା ନାଗ, ତା ଉପରେ ମଧ୍ୟ ନଜର ରହିବ ଯେ
ସମସ୍ତଙ୍କୁ ଆପଣ ସମସ୍ତେ ଅଛନ୍ତି 14 ମାସ ହେଲା ମୋ ପାଖରେ, ସେଥିପାଇଁ thank you. ଆଉ କିଛି କ୍ୱେଶ୍ଚିନ୍ କରନ୍ତୁନି, ଆଜି ମୋର ଏକ୍ସାମ ଅଛି, ପ୍ଲିଜ। ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ହବ। ଆଗାମୀ ଦିନରେ ଆପଣ ଦେଖନ୍ତୁ, ସେଟା କୋର୍ଟଙ୍କ ଇଏରେ ହବ। ମାନ୍ୟବର କୋର୍ଟ ମତେ ବେଲ୍ ଦେଇଛନ୍ତି।
ଓଡିଶା ତହଲିଯିବା କଥା କହିଥିଲେ।
ତାଙ୍କ ଆସ୍ଥା ମତେ ମୋ ଉପରେ, ଯୋଉମାନେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଆସ୍ଥାକୁ, ତାଙ୍କ ବିଶ୍ୱାସକୁ ରଖିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସହିତ ମୁଁ ରହିବି, ଆପଣମାନଙ୍କୁ ରିପ୍ଲାଏ।
ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଯାହା ଜେଲରୁ ମୁକୁଳିବା ପରେ ଅର୍ଚ୍ଚନା ନାଗ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ଆପଣ ମଧ୍ୟ ଶୁଣିଥିବେ କି ସେ ଆସ୍ଥା ତାଙ୍କ ଉପରେ ରଖିବା ପାଇଁ କହିଛନ୍ତି ଏବଂ ସେ ପରବର୍ତ୍ତୀ ସମୟରେ ଯୋଉ ଗୁମର କଥା କୁହାଯାଉଥିଲା ଏବଂ ଜେଲରେ ଥିବାବେଳେ ଯୋଉ ବିସ୍ଫୋରକ ବୟାନ ସେ ଦେଇଥିଲେ ଏବଂ ଜେଲରୁ ମୁକୁଳିବା ପରେ ବର୍ତ୍ତମାନ ଆମେ କହିବା କି ବର୍ତ୍ତମାନ ଛାତି ଧଡ଼ଧଡ଼ ହେଉଥିବ ବଡ଼ବଡ଼ିଆଙ୍କର ଏବଂ ଯୋଉ ଲିଙ୍କ କଥା ସାମ୍ନାକୁ ଆସୁଥିଲା ସେ ଲିଙ୍କର କିଛି ଖୋଲତାଡ଼ ହୋଇପାରେ, କିଛି ଗୁମର ଫିଟିପାରେ, ଅର୍ଚ୍ଚନା ନାଗ କିଛି ଗୁମର ଖୋଲି ପାରନ୍ତି।
ଦେଖନ୍ତୁ, ଠିକ ସେଇ କଥା ଯେ ଯୋଉ କଥାକୁ ନେଇକି ବର୍ତ୍ତମାନ ପୋଲିସ ଗୁମର ଖୋଲି ନାହିଁ, ପୋଲିସ ତଦନ୍ତକୁ ଯୋଉଭଳି ଭାବେ ଦିଶାହୀନ କରିଛି, ଦିଗହରା କରିଛି, ଯୋଉମାନଙ୍କର ସମ୍ପୃକ୍ତି ରହିଛି, ଯୋଉମାନଙ୍କ ପ୍ରମାଣ ଅର୍ଚ୍ଚନା ନାଗ ପାଖରେ ରହିଯାଇଛି, ସେ ଗୁମର ଖୁବ୍ ଶୀଘ୍ର ଅର୍ଚ୍ଚନା ନାଗ ଖୋଲିବେ, ଏ କଥାଟି ଆଜି କ୍ୟାମେରା ଆଗରେ କହିଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜି ଏଇ ଶୀତୁଆ ସକାଳରେ ସେଇମାନଙ୍କ ଛାତି ଧଡ଼ଧଡ଼ ହବ ଯୋଉମାନେ ଅର୍ଚ୍ଚନା ନାଗର ସେଇ କଳା ସାମ୍ରାଜ୍ୟ ଭିତରେ ସମ୍ପୃକ୍ତି ରହିଥିଲେ ଏବଂ ଯୋଉମାନଙ୍କ ନାଁ ଚାପିବା ପାଇଁ ଯଥା ସମ୍ଭବ ଉଦ୍ୟମ କରାଯାଇଥିଲା। ଅର୍ଚ୍ଚନା ନାଗ ଜେଲରୁ ଏବେ ବାହାରିବା ପରେ ଗଣମାଧ୍ୟମ ଆଗରେ ଯୋଉ ସୂଚନା ଦେଇଛନ୍ତି, ଆଜି ନିହାତି ପକ୍ଷେ ସେମାନେ ଚିନ୍ତାରେ ପଡ଼ିବେ ଯେ ସେମାନଙ୍କ ଗୁମର ଖୁବ୍ ଶୀଘ୍ର ଖୋଲିପାରେ। କାରଣ ଅର୍ଚ୍ଚନା ନାଗ ବାରମ୍ବାର ଯେତେବେଳେ କୋର୍ଟରେ ହାଜର ହେଉଥିଲେ, ଜେଲରେ, ଝାରପଡ଼ା ଜେଲରେ ଥିଲେ, ସେ ସମୟରେ ବାରମ୍ବାର ଗଣମାଧ୍ୟମ ଆଗରେ କହୁଥିଲେ ଅନେକ ତଥ୍ୟ ପ୍ରମାଣ ତାଙ୍କ ପାଖରେ ଅଛି, ଅନେକ ତଥ୍ୟ ପ୍ରମାଣକୁ ସେ ସାଇତି ରଖିଛନ୍ତି, ଯୋଉମାନେ ଚକ୍ରାନ୍ତକାରୀ ସେମାନଙ୍କ ବିରୋଧରେ ସେ ଚିଠା ଖୋଲିବେ। ଏବେ ଅନ୍ତତଃପକ୍ଷେ ସେ ଜେଲରୁ ମୁକୁଳିଛନ୍ତି, ଖୁବ୍ ଶୀଘ୍ର ଏ କଥାଟି ଖୋଲିବେ। ତାଙ୍କ ଉପରେ ଭରସା ରଖିବା ପାଇଁ, ଆସ୍ଥା ରଖିବା ପାଇଁ ସେ ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି। ଖୁବ୍ ଶୀଘ୍ର ଏ ଚିଠା ଖୋଲିବ। ଲମ୍ବା ତାଲିକା ରହିଛି, ଯୋଉମାନଙ୍କ ନାଁ ରହିଛି ସେମାନଙ୍କ ନାଁ ଖୋଲିବାର ସମ୍ଭାବନା ରହିଛି। କାରଣ ଅର୍ଚ୍ଚନା ନାଗ ଇଏ କଥାଟି ସୂଚେଇ ଦେଇ ଯାଇଛନ୍ତି।
ନିଶ୍ଚିତ ଭାବରେ ଚନ୍ଦନ, ଇଡି ପକ୍ଷରୁ ହୋଇଥିବା ମାମଲାରେ ତାଙ୍କୁ ଜାମିନ ମିଳିଯାଇଛି ଏବଂ ଶହୀଦନଗର ଖଣ୍ଡଗିରି ଥାନାରେ ଥିବା ମାମଲାରେ ମଧ୍ୟ ତିନୋଟି ମାମଲାରେ ଅର୍ଚ୍ଚନାଙ୍କୁ ଏ ସର୍ତ୍ତମୂଳକ ଜାମିନ ମିଳିଥିଲା ଏବଂ ବର୍ତ୍ତମାନ ଯାହା ଆପଣ ଭିଜୁଆଲ ଏବଂ ଲାଇଭ୍ ଭିଜୁଆଲ ଦେଖାଉଥିଲେ କି ଅର୍ଚ୍ଚନା ନାଗ ଝାରପଡା ଜେଲରୁ ମୁକୁଳିଛନ୍ତି, ୟା ପରେ କେତେ ଚିନ୍ତା ବଢୁଛି ଯେଉଁମାନେ ୟାର ଲିଙ୍କରେ ଥିଲେ, ଯୋଉ ବଡ଼ବଡ଼ିଆଙ୍କ କଥା କୁହାଯାଉଥିଲା ତା ଉପରେ ନଜର ରହିବ।
ଏ କଥା ସୂଚେଇ ଦେବା ପରେ।
ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସୂଚନା ସବିଶେଷ ଦେଉଥିଲେ।